ଲହରୀଟା କେମିତି ଦେଖାଯାଉଛି ଦୂରରୁ, ଏଇ ଦେଖନ୍ତୁ। ଦୂରରୁ ଲହରୀଟା ମସ୍ତ ଦେଖାଯାଉଛି। ଢେଉ ପୁରା, ସମୁଦ୍ର ଢେଉ ପ୍ରବଳ ଜୋରସରେ ଆସୁଛି। ଯିବା, ଟିକେ ଖେଳିବା, ମସ୍ତି କରିବା। କି ଛିଞ୍ଚି ହେଇଯିବା ପାଣି। ଇଚ୍ଛା ଥିଲା ଗାଧେଇବାକୁ, କିନ୍ତୁ ବର୍ଷା ତ ହେଉଛି, ଗାଧେଇବୁ କ'ଣ? କୋଉଠି? ବୁଟ୍ ସାରା ପୁରା ବାଲି ହେଇଗଲାଣି। ଦେଖନ୍ତୁ ବୋଟ୍। ଦେଖିପାରୁଥିବେ। ଏଇଠି ସବୁ ଲୋକ। ଏଠି ଲହରୀ ପୁରା ମାରି ଆସିଲାଣି, ଗୋଡ଼କୁ ପୁରା ମାଡ଼ି ଯାଉଛି। ଆଉ ସ୍ୱର୍ଗଦ୍ୱାର ତ ପୁରାପୁରି ମାନେ ନୂଆ ହେଇଯାଇଛି, ବହୁତ ଭଲ ଦେଖାଯାଉଛି ସ୍ୱର୍ଗଦ୍ୱାର। ବାଲି ପ୍ରବଳ ସମୁଦ୍ରରେ, ଏଠି ଗୋଡ଼ରେ ବାଲି ବି ପଶିଗଲାଣି। ଇଏ ଯାଇଛନ୍ତି ଗାଡ଼ିଟା ପାର୍କିଂ କରିବାକୁ, ମାନେ ଡ୍ରାଇଭର ଆଉ ଆଙ୍କର ଯାଇଛନ୍ତି, ପାର୍କିଂ କରିକି ଆସିବେ। ସମୁଦ୍ର ଆସିଲେ ମୋତେ ଜମାରୁ ଇଚ୍ଛା ହୁଏନି ଘରକୁ ଯିବାକୁ। ସବୁବେଳେ ଇଚ୍ଛା କି ମୁଁ ନାଇଁ, ମୁଁ ଏଠିକି ଯାଉ ଯିବି। ଆଉ ସମୁଦ୍ର ଢେଉ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ୱାଓ, ଆକାଶଟା ବି ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଓଟ ଆସିଗଲା। ଓଟରେ ବସିବା। ଆଉ କ'ଣ କହିବି? ଆଜି ତ ଆସୁଛି ପୁରୀ। ବହୁତ ମଜା ଲାଗିଲା। ଆଜି ନବମୀ ଦୁର୍ଗା, କାଲି ଦଶମୀ ହବ। ଦେଖିବା କାଲି କ'ଣ ଗୋଟେ ପ୍ଲାନିଂ କରିବା ଯିବା ପାଇଁ କୁଆଡ଼େ। ଆଉ ଥରେ ଚାଲନ୍ତୁ ସମୁଦ୍ର ଢେଉରେ ଖେଳିବା। ଲହରୀ ସହିତ ନିଜକୁ ନିଜେ ମିଶେଇବା, ମସ୍ତି। ମୋତେ ତ ବହୁତ ହି ଭଲ ଲାଗେ ସମୁଦ୍ର। ଆପଣମାନଙ୍କୁ କ'ଣ ଭଲ ଲାଗେ ନା ନାହିଁ, କମେଣ୍ଟସ୍ ମାଧ୍ୟମରେ ଜଣାଇବେ।
हम लोग का कैमरा में एक लीजिए, बढ़िया फोटो आएगा अभी।
ଦେଖନ୍ତୁ, ଆମେ ବି ବସିବାର ଅଛି, ଦେଖାଯାଉ ସେ ଆସନ୍ତୁ, ଅଟୋରେ ବସିବା। ପାଣି ପୁରା ଗୋଡ଼ରେ ହେଇଗଲାଣି, ବୁଟ୍ ବୁଡ଼ିଗଲାଣି, ବୁଟ୍ ପୁରାପୁରି ମାନେ ଭର୍ତ୍ତି ହେଇଯାଇଛି। ଏବେ ରହୁଛି, Bye bye.